ଏମାନେ ଯଦି ଦୁଃଖ କଷ୍ଟ କରିଥାନ୍ତେ ବା ଖଟିଥାନ୍ତେ, ତ ଏମାନେ ଜାଣିଥାନ୍ତେ ଯେ ଖଟିଣୀର କଷ୍ଟଟା କେତେ ହେଲା।
କଷ୍ଟଟା କଣ?
ଦିନ ସାରା ଖରା ତରାର ପଡ଼ିକି ଖଟିବାଟା ଯିଏ କରିଛି ସେ ଜାଣିଛି। ଏମାନେ କ'ଣ ଛାଇରେ ରହିଲେ, ଏସିରେ ବସିଲେ, ମାର୍ବଲ ଘର ରହିଲେ, ତ ଏମାନଙ୍କୁ ଦୁଃଖ କଷ୍ଟ କ'ଣ କିଛି ଜାଣିପାରିଲେ କି?
ନା।
କିଛି ଜାଣିପାରିଲେନି, କିଛି ବି ଏମାନେ ଜାଣିପାରିବେନି।
ଜାଣି ବି ପାରିବେନି।
ସେଥିପାଇଁ ଦିନେ ଖଟ, ତାପରେ ଜାଣିବ କଷ୍ଟଟା କେତେ।
କଷ୍ଟଟା।
ନ ଖଟିକି ଖାଲି କହିଦବାଟା ଯେ ହେଇ ଅମିକ ହେଲା, ସମୁକ ହେଲା, ତା ନାର ଆ ନାର, ଠିକ ନୁହଁ।
ବାସ୍। ତମ ଭାଷଣ ଏତିକି ବନ୍ଦ କର।
ତମେ ଅଧିକ କଥା କୁହ।
ଏତିକି ବନ୍ଦ କର।
କହ।
ଆମର କିଛି କହିବାନି କି ପାଟି ଫିଟେଇବାନି।
ମୁଁ ସବସ୍କ୍ରାଇବ ଭାଇମାନଙ୍କୁ କହିଦଉଛି।
ହେଲା, ମୁଁ ପାଟି ଫିଟେଇବିନି ଆଉ କୌଣସି କଥାର।
ସବସ୍କ୍ରାଇବ ଭାଇମାନଙ୍କୁ ପୁରା ଚୁପ୍ କହିନ। ମୁଁ ସବସ୍କ୍ରାଇବ ଭାଇମାନଙ୍କୁ କହିଦଉଛି, ଯଦି ଫ୍ୟାମିଲି ଥିବେ ତ ମୁଁ କାହିଁକି କହିଲି ଏ କଥା ଆପଣମାନେ ନିଶ୍ଚୟ ହିଁ ବୁଝିଥିବେ। ଆଉ ଯଦି ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ କରିବେ। ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ ଦେଖନ୍ତୁ।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ ଆମ ବାବୁ ମୋତେ ତ ଭଲ ଲାଗୁଥିଲା ଯେତିକି ବି ତାଙ୍କୁ ଦେଖେଇକି ମୁଁ ଖାଲି କହୁଥିଲି, କାହିଁକି ପାଟି କରୁଛ, କ'ଣ ଦରକାର, କ'ଣ ହେବ ଆମର ଜିନିଷ? ମୁଁ ଖାଲି ଦେଖେଇକି ଉପରେ ମନରେ କହୁଥିଲି ମୋତେ ଭଲ ହେଇଛି, ତାକୁ ଆହୁରି ବି କହିବା ଦରକାର। ଆଜି ଆମ ବାବୁ ତାକୁ କହିଛନ୍ତି ଜିନିଷ କଥା, ମୁଁ ତ ବହୁତ ଖୁସି। ତାପରେ ମୁଁ ବୁଝେଇ ଦେଇଛି, କ'ଣ ହେବ, ଆମର ତ ଏତେ ଜିନିଷ ଅଛି, ଚଳି ଯାଉଛେ, ଇଏ କରୁଛେ, ତମର କ'ଣ ଦରକାର ଜିନିଷ ପାଇଁ? କିଛି ହୁଏନି। ମୁଁ ଆଉ ବେଶୀ କହିବାକୁ ଚାହୁଁନାହିଁ, ଆପଣ ବ୍ଲଗ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ବ୍ଲଗ ଷ୍ଟାର୍ଟ କରିବା। ତ ଅଇନାଟା କ'ଣ ପାଇଁ ମାଗୁଛୁ? ଅଇନାଟା ମୋ ରୁମ୍ର ରହିବ। କ'ଣ ପାଇଁ ସବୁର ହାତ ମାରି ଦେଉଛୁ?
ଟ୍ରଟା ଚାଟ ବସେଇବନି?
କାହିଁକି? ମୋ ଟ୍ରଚ୍ ମୁଁ ବସିପାରିବିନି ନା କ'ଣ? କ୍ଷୀର ବଳି ସେଠି ରଖ। ଯା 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 ଯା, ତୁ ତୋ ରୁମକୁ ଯା। କରତେ କିଛି ହବନି ସଜେଇତେ।
କିସ ହଉଛ?
ତୋତେ ମନା କରିନି, ଯେତିକି କହିନି ସେତିକି କର। କଣ ତୋର ହାତ ମାରିପାରିବିନି? ତୋତେ କଥା କହିଲେ ଶୁଭୁନି କି? ଛାଞ୍ଚନଟା ମୁଁ ଆଣିଥିଲି ହେଲା, କିଣି ଆଣିବୁ, କିଣି ଆଣିକି ଖରିକିବୁ।
ଖରିକିବିନି ନା ଘର?
ନା ନା, ଖରିକି ହବନି। ମୁଁ କିଛି ଖରିକି ପାରିବିନି।
କାହିଁକି?
ଭଗବାନ ପରା ମୋତେ ଦୁଇଟା ହାତ ଦେଇଛି କରିବା ପାଇଁ। ତୋତେ ଯେତିକି କହିନି ସେତିକି କର। ତୋତେ ବାର ବାର ମନା କଲା ବେଳକୁ ଗୋଟେ କଥା ଶୁଭୁନି କି?
କିସ ହଉଛ ମାନେ?
ନା ନା, ତତେ ମନା କରିନି, ମୋ ଜିନିଷରେ କୋଉ ତୋର ହାତ ମାରିବୁନି।
କିସ ନାହିଁ?
ବାସ୍, ମୁଁ ତତେ କହିନି ମୋ ଜିନିଷରେ ତୁ ହାତ ମାରିବୁନି, ହାତ ମାରିବୁନି। କାହିଁକି ଏତେ ଏତେ ସଜାସଜି ତୁ କରୁଛୁ? ମୁଁ କିଛି ଶିଖିନି ନା ନା ମୁଁ ଜାଣିନି? କୋଉ ତୋର ହାତ ମାରିପାରିବୁନି।
ଛଡେଇକି ନେଇ ଯାଉଛ ଏଇଟା ପାଇଁ କିଛି ନାହିଁ।
ତତେ ଯେତିକି କହିନି ସେତିକି କରିବୁ।
ନା, ମୁଁ କିଛି କରିବିନି।
ନା, ତୋ ଜିନିଷରେ ତୁ କାରବାର କର, ମୋ ଜିନିଷରେ ମୁଁ କାରବାର କରିବି। କିଣି ଆଣ। ଆଉ ବେଶୀ ଏତେ ଦୟା ଦେଖିବାକୁ ମୁଁ ଭଲ ପାଉନି। ମନା କନି ମାନେ ମନା କନି, କୋଉ ଜିନିଷରେ ମୋର ହାତ ମାରିବୁନି।
ତମେ ରାଗୁଛ, ସେ ଆସନ୍ତୁ, ଖାଲି ଟିକେ ଆସନ୍ତୁ, ଦେଖିବ ତାପରେ କଣ ହବ।
କଣ କରିବ?
ଆଉ ତମେ ଯେଇଟା ଛଡେଇ ନେଇ ଯାଉଛ କିଛି ନାହିଁ।
କଣ କରିବୁ ତୁ? ତତେ ମୁଁ ମନା କନି, ମୋ ଜିନିଷରେ ହାତ ମାରିବୁନି।
ତମ ଜିନିଷ ସବୁ ତ ତମ ଜିନିଷ ଆଉ।
ଆଉ ତୁ କରିଥିଲୁ ନା?
ମୁଁ କହୁଛି ରା।
ଆଉ ପୁଣି ମୁଁ ତତେ ମନା କନି ମାନେ ତୁ ହାତ ମାରିବୁନି।
ଆଉ ସେ ଆସନ୍ତୁ, ଖାଲି ଆସନ୍ତୁ, ତାପରେ ଦେଖିବେ।
କଣ ଆସିଲେ ତ ସତ ମିଛ କଣ ଯୋଡ଼ିକି କହିବୁ ନା କଣ?
ମୁଁ ସତ ମିଛ କାହିଁ କହିଦେବି? ଯାହା ହଉଛି ସେଇଗୁଡ଼ା କହିବି।
ଯାହା ହଉଛି ମାନେ କଣ ହଉଛି?
ଆଉ ଯେକୌଣସି ଜିନିଷ ଧଇଲା ବେଳକୁ ସାଙ୍ଗେ ସାଙ୍ଗେ ଛଡେଇକି ନେଇଯାଉଛି।
ନେମିନି ନା।
କିସ ନାହିଁ?
କିସ ନେକି? ତୁ ମୋ ସହିତ ଯୁକ୍ତି କରନା। ହେଲା।
ମୁଁ ଯୁକ୍ତି କରିନି, ତମେ ଯୁକ୍ତି କରୁଛ।
ମୁଁ ତତେ ମନା କଲି, ତୁ ମୋ ଜିନିଷରେ ହାତ ମାରିବୁନି, ହାତ ମାରିବୁନି। ତୋର ଏତେ ଯୁକ୍ତି କାହିଁକି? ତୁ କାହିଁ ଏତେ ଜିଦ୍ କଣ ପାଇଁ?
ତମେ ବାଟି କଥା ସାର, ସେ ଆସନ୍ତୁ।
ଆସନ୍ତୁ ସେ।
ଆସନ୍ତୁ, ଆସନ୍ତୁ, ଦେଖିବେ।
ସବୁବେଳେ ତୁ କିସ ଗରମ ଦେଖେଇ ଯାଉଛୁ ମୋ ଉପରେ? ତାଙ୍କ କତିରେ ତୁ କିସ ଫେରାଦ ଦେବୁ?
ମୁଁ କିଛି ଗରମ ଦେଖାଉଛି କି? ତମେ ତ ଦେଖାଉଛ।
ମୁଁ ତ ପୁଣି ମୋ କ୍ଷୀର
ତମେ କାହିଁକି କେସଟା କହୁଛ? ସେ ଖାଲି ଆସନ୍ତୁ।
ମୁଁ ଆସିଗଲିଣି, ତମେ ଆସିବା ଆସିବା କଥା କହୁଛ। ତମେ ଖୋଲ ଖୋଲ, ମୁଁ ଆସିଗଲିଣି ନା କିସ? ଆସ ଆସ।
କିସଟା କହୁଥିଲ ଆସନ୍ତୁ ଆସନ୍ତୁ ବୋଲି?
ଇଏ ଯେକୌଣସି ଜିନିଷ ଗୋଟେ ଧଇଲାକୁ ସବୁ ଛଡେଇ ନେଇଯାଉଛନ୍ତି ମୋ ହାତରୁ।
କାହିଁକି?
କଣ ଛଡ଼େଇ ନେଉଛି?
କେଜାଣି, ତାଙ୍କୁ ପଚାର।
କିଛି ଛଡ଼େଇନି।
ଛାଟୁଣି କତରୁ, ଅଇରା କତରୁ, ଯେକୌଣସି ଜିନିଷ ଧରିଲା ବେଳକୁ ସବୁ ଛଡେଇକି ନେଇଯାଉଛନ୍ତି।
କାହିଁକି? ମୋର ପଡ଼ିଥାଉ, ମୁଁ ତ କହୁନି ତାକୁ ସଜେଇକି ରଖ ବୋଲି।
ନା, ନା। ତମେ ମାନେ କିସ, ମାନେ ବଡ଼ ହେଇଛ ବୋଲି ତମେ ଯାହା କହିବ ଆମେ ସେୟା ମାନିବା, ତମର ଆଟିଚ୍ୟୁଡ୍ ହେଉଛି ଏଇଆ?
ମୁଁ ତ ସେଇଟା କହିନି।
ଆଉ
ମୁଁ ତ ସେଇଟା ସତ କହି ନାହିଁ ବି। ମୁଁ ବଡ଼।
ତମେ ପୁରା ଲୋକଙ୍କ ପାଖରେ କହୁଛ ପୁରା।
କିସ କହୁଛି?
ତମେ ପୁରା ଆମ ନାଁରେ ପୁରା, ମୁଁ କିଛି କହୁନି, ତମେ ଯେତିକି ବି କହିସାରିଲାଣି ଆମ ନାଁର, ମୁଁ କିଛି କହୁନି। ହଁ, ସେ ବଡ଼ ହେଇଛନ୍ତି କହୁଛନ୍ତି।
କିଛି ବି କହିନି।
ମୁଁ ଶୁଣ, କହୁ ଶୁଣ।
କିଛି ବି କହିନି।
ମୁଁ କିଛି କହୁ ଶୁଣ, ତମେ ଏ ଘରର ବଡ଼ ବୋହୂ, ବୁଝ ମୁଁ କ'ଣ କହୁଛି, ଟିକେ ମୁଣ୍ଡକୁ ଟିକେ ନିଅ।
ନେଇଛି।
ମୁଁ ସବସ୍କ୍ରାଇବ୍ ଭାଇମାନଙ୍କୁ ବି କହିଦେଉଛି, ଆଉ ବ୍ଲଗ୍ ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି କିଛି ଭୁଲ ଥିବ ତ ମୋତେ କ୍ଷମା କରିବେ। କାହିଁକି ମୁଁ ଏ କଥା କହୁଛି ନା, ଇଏ ଘରର ବଡ଼ ବୋହୂ। ଆପଣମାନେ ଦେଖନ୍ତୁ, ଯିଏ ବସିଛନ୍ତି ଏଇଠି ପୁରା ଭଲକି ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଘରର ବଡ଼ ବୋହୂ। ଦୁଃଖ ସୁଖ ବା ଯେତେ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଯାହା ଆସିଲେ ବି ଇଏ ଆଙ୍କର ମାନେ ସହିବା କର୍ତ୍ତବ୍ୟ ନା ନାହିଁ?
ମୁଁ ବଡ ଯେତେବେଳେ ହେଇଛି, ସବୁ ମୁଣ୍ଡ ବାଟିକି ସହିନେମି।
ସହିବା କର୍ତ୍ତବ୍ୟ ତ ଚୁପ୍। ପୁରା ଚୁପ୍, ମୁଁ କହିସାରିଲା ପରେ କହିବ। ତ ଏମାନଙ୍କର ସହିବା କର୍ତ୍ତବ୍ୟ ନା, ଏମାନେ ସହୁନାହାନ୍ତି କାହିଁକି ନା ଏମାନଙ୍କର ଅଭାବ କିଛି ନାହିଁ, ବୁଝିପାରୁଛନ୍ତି କି? ସେଥିପାଇଁ ଏମାନେ ସହୁନାହାନ୍ତି। ତ ଆମେ ଦୁଃଖୀ ଗରିବ, ଆମେ କଷ୍ଟ କରୁଛେ, ଖଟୁଛେ, ଆମେ ଖାଉଛେ। ଯଦି ଆମେ ଭଲରେ ଖାଇଲେ କି ଭଲରେ ପିନ୍ଧିଲେ ତ ସେମାନଙ୍କ ଦେହରେ ଯିବ।
ନା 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 ନା, ଆମ ଦେହରେ କାହିଁକି ଯିବ?
କାହିଁକି ନା
ତମେ ଶୁଣ, ତମେ ସେଇଟା ଭାବୁଛ।
ମୁଁ ଶୁଣ, ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ କହିସାର, ତାପରେ ଯାଇକି ତମେ କହିବ।
ଆମ ମନରେ ସେଇଟା ନାହିଁ।
ମୁଁ କହୁଛି ନା, ସେଇଥିପାଇଁ ତମେ ତ ନା, ସେଥିପାଇଁ ଏମାନେ କ'ଣ ହବ ନା, ଗୋଟେ ଧର ବ୍ଲଗ୍ ଦେଖିଲେ ଗୋଟେ କମେଣ୍ଟ ଆସିଲା କି ଭଲ ଆସିଲା କି ଖରାପ ଆସିଲା, ତ ଭଲଟାକୁ ଆଉ ମାନେ କହିବେନି ଯେ ଭାଇ ତମର ଏମିତି ଭଲ ଆସିଲା କି ଅମକେ କି ଅମକେ କି ଅପା କି ଦିଦି କି ନାନୀ କି ତମର ଭଲ ଗୋଟେ କମେଣ୍ଟ ଆସିଲା, ସେଟାକୁ କେବେ ପ୍ରକାଶ କରିବେନି।
ତମେ ସେଇଟା ଭାବୁଛ। ସେଥିପାଇଁ ତମେ କହୁଛ।
ଆଉ ଯଦି ଟିକେ ଖରାପ ପଳେଇ ଆସିବ କମେଣ୍ଟ, ମାନେ ସେଇଟା ସଙ୍ଗେ ସଙ୍ଗେ ମୁଣ୍ଡରେ ପଶିଯିବ। ସେଇଟା ଆ ପାଖକୁ, ତା ପାଖକୁ, ତା ପାଖକୁ ଫୋନ୍ କହିବେ, ଶୁଣୁଛୁ ନା ଲୋ, ଅମକେ ନା ବ୍ଲଗ୍ କରିଥିଲା ନା, ଏଇ ଏମିତି କମେଣ୍ଟ ଆସିଛି, ଏ ଦେଖ ଇଏ। ମାନେ ଏଇ ଚିନ୍ତାଧାରାଟା କାହିଁକି ଲୋକଙ୍କର, ଏଇ ଚିନ୍ତାଧାରାଟା କାହିଁକି, ମୁଁ କିଛି ଜାଣିପାରୁନି। ତ ଭଲ କଥାଟା କାହିଁକି ଦେଖାଯାଉନି?
ଜାଣିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର।
ମୋ କହିବା କଥା, ତମେ ଭଲ କଥାଟା କାହିଁକି ପ୍ରକାଶ କରୁନ? ଆଉ ଟିକେ ଏପଟ ସେପଟ ହେଲା, ତମେ କାହିଁକି ପ୍ରକାଶ କରୁଛ? ତମେ ପରା ହଜାର ଲୋକଙ୍କୁ କହିଛ ଏମାନେ ବ୍ଲଗ୍ କରୁଛନ୍ତି, ଏଇ କମେଣ୍ଟ ଆସୁଛି, ଏଇ କମେଣ୍ଟ ଆସୁଛି। ମୁଁ କହୁଛି ଜଣେ ଖଟୁଛି, ବୁଝିପାରୁଛ କି? ତେଣୁ ତମର କର୍ତ୍ତବ୍ୟ ହେଉଛି ତମେ ଯେତିକି ରହିବା କଥା ତ ସେତିକି ରୁହ।
ମୁଁ ସେତିକିରେ ରହିଛି।
ମୁଁ କ'ଣ କଲି ନ କଲି, ମୋ କଥାର କଥା କହିବା ପାଇଁ ସାହସ କରିବନି କେବେ, ବୁଝିପାରୁଛ କି?
ଠିକ ଅଛି, ଠିକ ଅଛି।
ବୁଝିପାରୁଛ ନା? ବାସ୍।
ଠିକ ଅଛି।
ଆଉ ଥରେ ୱାନ୍ ଚାନ୍ସ କହିଦଉଛି, ଆଉ ଯେମିତି ମୋ କାନର ସେମିତି କିଛି ନ ଆସେ।
ଯେବେ ଆସେ ତ କଣ କରିବ?
ମୋ କାନକୁ ଯେମିତି ନ ଆସେ, ହେଲା, ମୁଁ କହିଦେଲି।
ତମର ଯାହା କଲେ ମୋର ହଉଛି କଣ? ମୋର କିଛି ହଉନି।
ଆରେ ସେ ମୁଁ ତ ସେଇ ତ ମୁଁ ଯାହା କରୁଛି ନା- ବାସ୍।
ବାସ୍। ତମର ଯାହା ଖର୍ଚ୍ଚ କର, ମୋର କିଛି କହିବାର ନାହିଁ କି କହିବି ନାହିଁ।
ମୁଁ କହିବି ଶୁଣ।
ମୁଁ ଯେବେ ଭଲ କଥା କହିବି, ଖରାପ ହେଲା ମୋର କହିବି।
ଫାଲତୁ କଥା ମତେ ଭଲ ଲାଗେନି।
କିସଟା ଭଲ କଥା କହିଲ?
ହଁ?
ତ ଯେକୌଣସି ଜିନିଷ ଧରିଲା ଖାଲି ହାତ ଛଡେଇକି ନେଇଯାଉଛି, କିସଟା ଭଲ କଥା କହିଲ?
କଣ ପାଇଁ ଛଡେଇକି ନେନି? କାଇଁ ଛଡେଇକି ନଉଥିଲି କଣ ପାଇଁ?
ତ ଆମର ମାନେ ପୁରା ମିନିଷ୍ଟର ପୁରା ବସିଛନ୍ତି ପୁରା ଚେୟାର ଉପରେ, ପୁରା ମିନିଷ୍ଟର ହେଲା, ମାନେ ପୁରା ମିନିଷ୍ଟର ଗୋଡ଼ ଉପରେ ଗୋଡ଼ ପୁରା ପକେଇକି ଏରକମ ପୁରା ବସିଯିବେ, ହଁ।
ଆଉ ତାହେଲେ ବସିବାଟା ମନା। ମୋର ସତରେ ସତରେ ମୁଁ ପଡି ଯାଇଥିଲି କି?
କିଏ କାହାର?
ମୁଁ ସେ ଜାଣିନାହିଁ ନା।
ତାର ଏତେ ସ୍ନେହତା ଅଛି ବୋଲି ସେ ଯାଇ ଡାକିଲା।
ଓହୋ, ଆମର ଆଉ ନାହିଁ, ତାର ଏକଲା ଅଛି, ଆମର ଆଉ ନାହିଁ।
ଯାଅ ଡାକିଲା, ତାର ଡାକିଏ କିଏ?
ତମେ କୁହନି କୁହନି।
ଯାଅ, ଯାଅ, ଭାତ ବାଢିବ, ଯାଅ, ଯାଅନି, ଭାତ ବାଢିବ।
ଆଜି ଭାତ ରୋଷେଇ ବନ୍ଦ।
ଭାତ ବାଢିବ, ଯାଅ ଯାଅ।
ଆଜି ରୋଷେଇ ବନ୍ଦ।
ଭାତ ବାଢ, ଭାତ ବାଢ। ସେ ରୋଷେଇ ବନ୍ଦ, ଭାତ ସେ କଥା ଶୁଣାଯିବନି।
ଆଜି ରୋଷେଇ ବନ୍ଦ, ହୋଟେଲ ମଗो।
ହଁ, ସେ ହୋଟେଲ ବିରିୟାନୀ ମଗାଇଦିଅ, ଆଉ ଖାଅନି ଆଉ।
ବିରିୟାନୀ କଥା କହୁଛ କାହିଁକି? ମୁଁ
ଆଉ ନାହିଁ, ଗଲାଣି ହାତରୁ। ଦି ଜଣ ଦି ଜଣ ମାନେ ଆଉ ନାହିଁ।
କିସ ନାହିଁ?
ବିରିୟାନୀ ଫିରିୟାନୀ ଖାଇତେ ନାହିଁ ଆଉ। ନାହିଁ।
ଆଉ ନା ନା, ଅଛି, ଢେର ଅଛି।
ଆଉ ନାହିଁ।
ଢେର ଅଛି।
ତ ତମ ଟେନସନ ଲ ଆଉ ବିରିୟାନୀ ତମେ ଯାଅ, ଭାତ ବାଢ, ଭାତ ବାଢ, ମୁଁ ଖାଇବି, ଭୋକ ଲାଗିଲାଣି।
ହଉ। ଆସ ଆସ, ଖାଇ ଆସ, ଢେର ମଜା କରିଦେଲେ, ଆସ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମନେ କରିକି ସବସ୍କ୍ରାଇବ୍ କରିବେ ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ଦୁନିଆକୁ ତ ଆସିଛେ, ଆଉ ସୁଖ ଦୁଃଖ ତ ଲାଗିକି ରହିଛି। ଆଉ ଆମେ କାହାରି ସାଙ୍ଗରେ କଳି ଝଗଡ଼ା କରିବା ନାହିଁ, ଆଉ ମିଶିକି ଚଳିବା। ଆଉ କ'ଣ କହିବି, ଆମେ ତ ସୁଖ ଦୁଃଖ ସବୁ ମିଶିକି, କାହାରି ସହିତ କଳି ଝଗଡ଼ା ଆମେ କେତେ ଦିନ ରହିବା? କାହାରି ସହିତ କଳି ଝଗଡ଼ା ଆମେ କରିବାନି। ହସ ଖୁସିର ଯେତିକି ଦିନ ବଞ୍ଚିବା, ଆମେ ଜୀବନଟାକୁ ହସ ଖୁସିରେ ବିତେଇ ନେବା। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।